ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ବାବୁଲ କୁକିଂ ଶୋକୁ। ଏବେ ମାର୍କେଟରେ ଅତି ସହଜରେ ପଣସ କଠା ଆପଣମାନେ ପାଇପାରିବେ। ତ ସେଥିପାଇଁ ମୁଁ ଆଜି ପଣସ କଠାରେ ଏକ ରେସିପି ନେଇ ଆସିଛି, ଯେଉଁଟାକି ଟିକେ ୟୁନିକ୍ ଏବଂ ଟେଷ୍ଟି ମଧ୍ୟ। ପ୍ରଥମେ ମୁଁ ଏକ ପଣସ କଠାକୁ ଭଲ ଭାବରେ ଧୋଇ ନେଇ ଆସିଛି। ପଣସର ଅଠା ନ ଲାଗିବା ପାଇଁ ମୁଁ ହାତ ଏବଂ ଛୁରୀରେ କିଛି ତେଲ ଲଗାଇ ନେଇଛି। ତାପରେ ପଣସକୁ କାଟି ଏମିତି ଭାବରେ ଛୋଟ ଛୋଟ ପିସ୍ କରି ପାଣି ଥିବା ଏକ ବାଉଲରେ ଏହାକୁ ପକାଇ ନେବା। ନେକ୍ସଟ ଆମେ ଗ୍ୟାସ୍ ଅନ୍ କରି ଏକ ପ୍ରେସର କୁକର ବସାଇ ନେଇ ସେଥିରେ ପଣସ ବୁଡ଼ିଲା ଭଳି ପାଣି ଦେଇ ତା ଉପରେ କଟା ହୋଇଥିବା ପଣସକୁ ପକାଇ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଲୁଣ ପକାଇ ତାକୁ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇ ଦେଖନ୍ତୁ, ଗୋଟେ ସିଟି ମାରିଲା। ତ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ 50 ଗ୍ରାମ ରସୁଣ ଏବଂ 2 ଇଞ୍ଚର ଅଦାକୁ ଗ୍ରାଇଣ୍ଡିଙ୍ଗ ନ କରି ଏମିତି ଭାବରେ ଦରଛେଚା କରି ଏକ ବାଉଲକୁ କାଢ଼ି ନେବା। ନେକ୍ସଟ 4ଟି ପିଆଜ ଏବଂ 8ରୁ 10ଟି ଲଙ୍କାକୁ ଏମିତି ଭାବରେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏବେ ପଣସ ଗୁଡ଼ିକ ଭଲ ଭାବରେ ସିଝିଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଛାଣି ଏକ ବାଉଲରେ ରଖିନେବା। ନେକ୍ସଟ ତା ଉପରେ ଆମେ 3 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ ବେସନ, ଛେଚା ହୋଇଥିବା ଅଦା ରସୁଣର ପେଷ୍ଟ, କଟା ହୋଇ ରଖିଥିବା ପିଆଜ, କଞ୍ଚା ଲଙ୍କା, ଛୋଟ ଛୋଟ କଟା ହୋଇ ରଖିଥିବା ଧନିଆ ପତ୍ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 3 ଚାମଚ ଧଳା ରାଶି, ଭୃସଙ୍ଗ ପତ୍ର ଏବଂ 1 ଚାମଚ ଅଏଲକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରି ଏହାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ମାରିନେଟ୍ ହେବା ପାଇଁ ଛାଡ଼ିଦେବା। ଧ୍ୟାନ ଦେବେ, ଏଠି ଆପଣମାନେ ପ୍ରଥମେ ପାଣି ଆଡ଼୍ ନ କରି ମିକ୍ସ କଲା ପରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବେ, କାହିଁକିନା ପୂର୍ବରୁ ପଣସ ଗୁଡ଼ିକ ଅଲରେଡ଼ି ଓଦା ଥାଏ। ନେକ୍ସଟ ଆମେ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ରିଫାଇନ୍ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଏପରି ଭାବରେ ପକୋଡ଼ା ସେପ୍ ଦେଇ ଛାଣି ନେବା। ଏହିପରି ଭାବରେ ସବୁଗୁଡ଼ିକୁ ଛାଣି ନେଲା ପରେ ଏକ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଦେଖନ୍ତୁ, ପଣସର ପକୋଡ଼ା କେତେ ସୁନ୍ଦର ଏବଂ କ୍ରିସ୍ପି ହୋଇଛି। ଆପଣମାନେ ପଣସର ବିଭିନ୍ନ ପ୍ରକାର ରେସିପି ବନେଇ ଖାଇଥିବେ, କିନ୍ତୁ ଥରେ ଏମିତି ଶୈଳୀରେ ଏହି ରେସିପିଟିକୁ ବନେଇ ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି। Thank you, bye bye, Jay Jagannath.